3.2ରେ ମୁଁ ଯଦି 10 ଗୁଣିବି, କେତେ ମୋତେ ଉତ୍ତର ମିଳିବ? 3.2ରେ ଯଦି ମୁଁ 10 ଗୁଣୁଛି, ମୁଁ ଜାଣିଛି 3.2କୁ ମୁଁ ଲେଖିପାରିବି କି 32 ବିଭକ୍ତ 10। 32 ବିଭକ୍ତ 10ରେ ମୁଁ ଯଦି 10 ଗୁଣିବି, ଏଇଟା କେତେ ହେଇଯିବ? 10 ଏଠି ଅଛି, ତଳେ ବି 10 ଅଛି, ତାହେଲେ ଏଇଟା କେତେ ହେଇଯିବ? 32 ହେଇଯିବ। ସେମିତି ମନେକର ମୁଁ କ'ଣ କଲି, 5.4ରେ ମୁଁ ଯଦି 100 ଗୁଣିବି ତାହେଲେ କେତେ ହେଇଯିବ? ଦେଖ, 5.4କୁ ମୁଁ ଲେଖିପାରିବି 54 ବିଭକ୍ତ 10 ଗୁଣନ 100। ତ ଏଇଟା କେତେ ହେଇଯିବ? 54 ଗୁଣନ 10। ଏଥିରୁ ଆମକୁ ଉତ୍ତର କେତେ ମିଳିଲା? 540। ସେମିତି ମନେକର 6.825 ଅଛି, ମୁଁ ଆ ଦେହରେ ଯଦି 10 ଗୁଣୁଛି, ପ୍ରଥମେ ଦେଖିବା 6.825କୁ ମୁଁ କ'ଣ ଲେଖିପାରିବି? 6.825ରେ ମୁଁ ଲେଖିପାରିବି କି 6825 ମାନେ 6825 ବିଭକ୍ତ 1000 ଗୁଣନ 10। ତ ଏଇଟା କେତେ ହେଇଯିବ? 6825 ବିଭକ୍ତ 100, ବା ମୁଁ ଆକୁ ଲେଖିପାରିବି 68.25। ଯେତେବେଳେ ମୁଁ 10 କିମ୍ବା ଏଠି ଦେଖ 100 ଗୁଣୁଛି, ତାହେଲେ ଏଠି ଦେଖ କ'ଣ ହେଉଛି, ଦଶମିକ ଯେଉଁ ସ୍ଥାନରେ ରହୁଥିଲା 10 ଗୁଣ କିମ୍ବା 100 ଗୁଣ କିଛି ବି ଯଦି ଆମେ 10, 100, 1000 କିଛି ବି ଗୁଣୁଛନ୍ତି, ଦେଖ ମୂଳ ସଂଖ୍ୟା ଯଦି 32 ଅଛି, ଦେଖ ଏଠି ବି 32 ଆସୁଛି। ଏଠି ଯଦି 5 ଦଶମିକ ମାନେ 32 ନାହିଁ, 3.2 ଥିଲା, ଏଠି ବି ସେଇ ରହୁଛି। 5.4 ରହିଲା ବେଳକୁ ଏଠି ବି ସେଇ 5 4 ଅଛି। ଯେମିତି ଏଠି ଦେଖିପାରୁଥିବ 6.825 ଅଛି, ଏଠି କ'ଣ ଅଛି? 6825 ଅଛି। ତାହେଲେ କ'ଣ ହେଉଛି, ଏଠି କେବଳ ଯେତେବେଳେ କୌଣସି ଦଶମିକ ସଂଖ୍ୟାରେ ମୁଁ 10 କିମ୍ବା 100 କିମ୍ବା 1000 ଏମିତି କିଛି ଗୁଣୁଛି, କେବଳ ଏ ଯେଉଁ ଦଶମିକ ଯେଉଁ ବିନ୍ଦୁଟି ଅଛି ତାର ସ୍ଥାନ ବଦଳୁଛି। ଯେମିତି ଏଠି ତୁମେ ଦେଖିପାରୁଥିବ ଏଠି 32 ଅଛି, ବା ମୁଁ ଆକୁ ଏମିତି ଲେଖିପାରିବି କି 32.0 ବୋଲି ଲେଖିପାରିବି। ତାହେଲେ ଦେଖ କ'ଣ, ଯେତେବେଳେ ମୁଁ 10 ଗୁଣୁଛି ଏ ଦଶମିକରୁ ଏଠି କ'ଣ ହେଉଛି, ଗୋଟିଏ ସ୍ଥାନ ଡାହାଣକୁ ଯାଉଛି। ସେମିତି ଏ କ୍ଷେତ୍ରରେ ଦେଖିବା 6.825ରେ ଯେତେବେଳେ ମୁଁ 10 ଗୁଣୁଛି, ପୁଣି ଦଶମିକ ବିନ୍ଦୁଟି କ'ଣ ହେଉଛି, ଗୋଟିଏ ସ୍ଥାନ ମାନେ ଗୋଟିଏ ସଂଖ୍ୟା ଡାହାଣକୁ ଯାଉଛି, ମାନେ 68.25 ବା 68.25 ଆମେ ପଢ଼ୁଛନ୍ତି ୟାକୁ। ଠିକ୍ ଅଛି। ସେମିତି ମନେକର ଆଉ ଗୋଟେ ସଂଖ୍ୟା ମନେକର ଅଛି ଆମ ପାଖରେ 5.32, ତାହେଲେ ଏଥିରେ ଯେତେବେଳେ ମୁଁ 10 ଗୁଣିବି କ'ଣ ହେବ, ଦଶମିକ ସଂଖ୍ୟାଟି କ'ଣ ହେବ, ଗୋଟିଏ ସ୍ଥାନ ଡାହାଣକୁ ଏମିତି ପଳେଇବ। ତାହେଲେ ଏଇଟା କେତେ ହେଇଯିବ? 53.2 ହେଇଯିବ, ଗୋଟିଏ ସଂଖ୍ୟା ଡାହାଣକୁ ଡେଇଁ ପଡ଼ିବ। ଠିକ୍ ଅଛି। ସେମିତି ମୁଁ ଯଦି ଏବେ କ'ଣ କଲି, ପ୍ରଥମେ ଗୁଣନ କଲି, ଏବେ ହରଣ କରିକି ଦେଖିବା। ମନେକର ମୋ ପାଖରେ ଅଛି 5.42, ଏଥିରେ ମୁଁ ଯଦି କ'ଣ କରିବି, 10 ହରିବାକୁ ଚାହିଁବି। ଯେତେବେଳେ 10 ହରୁଛି ଆର ମାନେ କ'ଣ, ମୁଁ ଲେଖିପାରିବି କି 5.42 ଯେତେବେଳେ ମୁଁ 10କୁ ହରୁଛି ଆର ମାନେ ହେଉଛି ମୁଁ 1 ବିଭକ୍ତ 10 ଗୁଣୁଛି, ବା ମୁଁ 5.42କୁ ମୁଁ ଏମିତି ଲେଖିପାରିବି କି 5.42କୁ 542 ବିଭକ୍ତ 100, 100ରେ ପୁଣି କ'ଣ କଲି, 1 ବିଭକ୍ତ 10 ଗୁଣିଲି, ତ ଏଇଟା କେତେ ହେଇଯିବ? 542 ବିଭକ୍ତ 1000, ସୋ ଏଇଟା କେତେ ହେଇଯିବ? 0.542। ଏଠି ଆମେ ଦେଖିପାରୁଥିବା ଯେତେବେଳେ 10 ଆମେ ହରୁଛନ୍ତି, ଦେଖ ସଂଖ୍ୟାଟି ସେଇ 542 ଅଛି, ମାତ୍ର କ'ଣ ହେଉଛି ଦଶମିକ ସଂଖ୍ୟାଟି ଏବେ କ'ଣ ଥିଲା 5 ପରେ ଥିଲା, ଏବେ 5 ପୂର୍ବକୁ ପଳେଇଲା, ମାନେ କ'ଣ ହେଉଛି ଗୋଟିଏ ସ୍ଥାନ ବାଁକୁ ଡେଇଁ ପଡ଼ୁଛି। ଯଦି ମୁଁ କ'ଣ କରୁଛି କୌଣସି ଏକ ଦଶମିକ ସଂଖ୍ୟାରେ 10 ହରୁଛି, ତାହେଲେ ସେ ଦଶମିକ ବିନ୍ଦୁଟି କ'ଣ ହେଉଛି ଗୋଟିଏ ସଂଖ୍ୟା ବାଁକୁ ଡେଇଁ ପଡ଼ୁଛି, ମାନେ ଏଠି 5 ପୂର୍ବରୁ ଥିଲା, ଏବେ 5 ମାନେ ଡେଇଁ ପଡ଼ିଲା, ଏଠିକି ଆସିଗଲା। ସେମିତି ଯଦି ମୁଁ ଆଉ ଗୋଟେ ସଂଖ୍ୟା ନେଇ ମନେକର ଅଛି 36.35 ହରଣ 10, ତାହେଲେ ଏ କ୍ଷେତ୍ରରେ ମଧ୍ୟ କ'ଣ ହେବ, ଦଶମିକ ସଂଖ୍ୟାଟି ଗୋଟିଏ ସ୍ଥାନ ବାଁ ପଟକୁ ପଳେଇବ, ଏଟା କେତେ ହେଇଯିବ? 3.635 ହେବ।